ସମସ୍ତେ କୁହନ୍ତି ଭାରତୀୟ ସଂସ୍କୃତି ଅଟେ ମହାନ, ଏ ସଂସ୍କୃତିର ତୁଳନା ନାହିଁ। ସାରା ବିଶ୍ୱରେ ଆମ ସଂସ୍କୃତି ଅନେକ ଖ୍ୟାତି ସୁନାମ ଅର୍ଜନ କରିଛି। କିନ୍ତୁ ଆଜି କିଛି ପୂଜା କମିଟିର ଆୟୋଜକମାନେ ଏହାକୁ ଗୋଟେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ଆପଣମାନେ ଅଧିକାଂଶ ସମୟ ଦେଖିଥିବେ, ପାର୍ବଣ ସମୟରେ କିଛି ପୂଜା କମିଟିରେ ଅଶ୍ଳୀଳ ଗୀତ ବାଜୁଛି, ମଦ୍ୟପାନ ଓ ଅଭଦ୍ରାମୀ, ଜବରଦସ୍ତ ଚାନ୍ଦା ଆଦାୟ ଏଭଳି ଘଟଣା ଘଟୁଛି। ସେଇଭଳି ଗୋଟେ ପୂଜା କମିଟିର ଆୟୋଜକ ବୃନ୍ଦାବନ ଜେନା, ଚକାଡୋଳା ପୂଜା କମିଟିର ଆୟୋଜକ ସେ। ଚକାଡୋଳା ଏତେ ସୁନ୍ଦର ନାଁ, ମାନେ ତାଙ୍କ କମିଟିର ନାଁ, କିନ୍ତୁ ସେ ଟିକେ ଖରାପ କାମ କରୁଛନ୍ତି। ତାଙ୍କ ସହିତ ଆଜି ମାନେ ଆମ ବେକାର କଥା ପରିସରକୁ ତାଙ୍କୁ ଡକା ହେଇଛି। ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁ ପରିଚୟ ରଖନ୍ତୁ।
ବୃନ୍ଦାବନ ଜେନା। ବୃନ୍ଦାବନ ଜେନା।
ବୃନ୍ଦାବନ ଜେନା। ଚକାଡୋଳା ପୂଜା କମିଟିର ଆପଣ ଆୟୋଜକ।
ଆୟୋଜକ ମୁଁ।
ଠାକୁରଙ୍କ ନାଁରେ କମିଟି କରିଛନ୍ତି ଆପଣ।
ହଁ, ଚକାଡୋଳା ଆମ ଜଗନ୍ନାଥ ନା।
କିନ୍ତୁ ଅଭଦ୍ରାମୀ କାହିଁକି?
କଣଟା ଅଭଦ୍ରାମି?
ଆପଣଙ୍କ ପୂଜା କମିଟିର ପିଲାମାନେ ଜବରଦସ୍ତ ଲୋକଙ୍କ ଘରେ ପଶି ଚାନ୍ଦା ଆଦାୟ କରୁଛନ୍ତି। ଠାକୁରଙ୍କ ପାଇଁ ପଇସା ଦବନି, ଅନ୍ୟ କାମରେ ପଇସା ଉଡଉଛ, ଠାକୁରଙ୍କ କାମରେ କାହିଁ ପଇସା ଦବନି? କାହିଁ ସିଏ ତାଙ୍କ ଇଚ୍ଛା ହେଲେ ସିଏ ଦେବେ ନ ଦେବେ, ଆପଣ କିଏ କହିବା ପାଇଁ?
ଠାକୁରଙ୍କ ପାଇଁ ତମେ ପଇସା ଦବନି, ଯୋଉ ଠାକୁରଙ୍କ ପାଇଁ ଖାଉଛ ପିଉଛ ବଞ୍ଚୁଛ ସେଇ ଠାକୁରଙ୍କ ନାଁରେ। ଆଚ୍ଛା, ଭଲରେ ନା ନା ନା,
କେ ଠାକୁର କଣ କହିଛନ୍ତି? ଠାକୁର କଣ କହିଛନ୍ତି ତ ଜବରଦସ୍ତ 1000 2000 ଏମିତି ଚାନ୍ଦା କର ବୋଲି ନା କଣ?
ଠାକୁର ନ କହିଲେ ନର ନାରାୟଣ, ନର ଯୋଉଟା କହିବେ ନାରାୟଣ ବି ସେଇଟା କହିବେ, ହେଲା।
ଆଚ୍ଛା, ଏତେ ଟଙ୍କା ଆପଣ ଆଦାୟ କରୁଛନ୍ତି କଣ?
ଆମର ଯୋଉ ଭସାଣିରେ ମେନ୍ ପଏଣ୍ଟ ନା, ଆମର ଏଇ ବର୍ଷ ଆମେ 1.5 ଲକ୍ଷ ଟଙ୍କା ଦେଇକି ଗୋଟେ ଡିଜେ ଆଣିଛୁ, ସେଟା ଟ୍ରକ୍
କାହିଁ ଟିକେ କମ ଆୟୋଜନ କଲେ କଣ ଅସୁବିଧା ହୁଅନ୍ତା?
କମ ନାହିଁ, ପିଲା ସବୁ ଏଇ ଯୋଉ 20-22 ବର୍ଷ ପିଲା, ଏମାନେ କମ ଭଲ ନାହିଁ, ଏମାନଙ୍କୁ ଅଧିକ ଭଲ। ବାଣ ଫୁଟିବ, ଡିଜେ ବାଜିବ, ପୁଣି ରାତି 12ଟା 1ଟା ପର୍ଯ୍ୟନ୍ତ ପ୍ରସେସନ।
ଆଚ୍ଛା ହଁ, ଆଉ ଗୋଟେ
ତମେ କାହିଁକି ମୁଣ୍ଡ ଖେଳୁଛ? ତମେ ଦେଇଛ କି ଚାନ୍ଦା କେତେ? ଆମ ତମ ନାଁ କଣ କି? ମୁଁ ଦେଖିବି, ଖାତା ଦେଖିବି।
ମୋ ନା ଯାହା ବି ହେଲା ଆପଣ ଅଧିକାଂଶ। ଆଚ୍ଛା, ଆପଣ ଯିଏ ଦବା ପାଇଁ ମନା କରୁଛନ୍ତି, ଆପଣ କହୁଛନ୍ତି ଆମର ଭାଇ ଅଛି, ସେ ଭାଇ କିଏ?
ଆଉ ଭାଇ ଆମର ସବୁ ନେତା ମନ୍ତ୍ରୀ ମାନଙ୍କ ଗୁଣ୍ଡା ମାନଙ୍କ ଆମର ରହିବେ ନା ଆମର। ମୁଁ
ମାନେ ଆପଣଙ୍କୁ ଜନପ୍ରତିନିଧି ମାନେ ପ୍ରୋତ୍ସାହନ ଦଉଛନ୍ତି କାମ ପାଇଁ?
ଆଉ ପ୍ରୋତ୍ସାହନ ଦେଲେ କଣ, ମାନେ ଗୋଟେ କାଠ କେବେ ଆପଣ ମାନେ ଲୁହା ଖାଲି କାଠ କାଟିବ, ତାକୁ କାଠ ଗୋଟେ ସାହାଯ୍ୟ କରିବ ନା ଆଉ। ତମେ କଥା କହିବ, ଆମେ ଜଣଙ୍କ ପାଖକୁ ଚାନ୍ଦା ମାଗିଗଲି।
ଜନପ୍ରତିନିଧି ଯୋଉମାନେ ଜନତା ମାନଙ୍କ ପାଇଁ, ସେଇମାନେ ଆପଣଙ୍କୁ ପ୍ରୋତ୍ସାହନ ଦଉଛନ୍ତି ଏ କାମ ପାଇଁ।
ଆମେ ତାକୁ ପଇସା ଦଉନୁ କି? ଆମେ ବି ପଇସା ଦଉଛୁ ନା।
ହଁ, ଏ କଥା ଶୁଣିବାକୁ ମିଳେ ଇଲେକ୍ସନ ସମୟରେ ଆପଣଙ୍କର ପୂଜା କମିଟିର ମେମ୍ବର ମାନେ ଆମର ଅମୁକ ଭାଇକି ଭୋଟ ଦବ କହିକି ଲୋକଙ୍କ ବେକରେ ଭୁଜାଲି ଲଗାନ୍ତି। ଇଏ କି କାମ?
ଭୁଜାଲି ନାହିଁ, ନାଇଁ ଭୁଜାଲି ନାହିଁ, ସେଟା ଭଲରେ ହେଲା ହେଲା, ତା ନହେଲେ ଭୁଜାଲି ନାହିଁ, ସେଠି ପିସ୍ତଲ ବି ବାଜିବ, କିଛି ସେଇଠି କହିହବନି।
କାଇଁ ସିଏ ତାଙ୍କ ଇଚ୍ଛା, ସିଏ ତାଙ୍କର ଯାହାକୁ ଭୋଟ ଦେବେ, ଆପଣ କିଏ କହିବା ପାଇଁ?
ଆରେ ତାଙ୍କ ଇଚ୍ଛା, ଯିଏ କାମ କରିବ ତମେ ତାଙ୍କୁ ଭୋଟ ଦବ ନା, ତାଙ୍କ ଇଚ୍ଛା ମାନେ ତାଙ୍କ ଇଚ୍ଛା ମାନଙ୍କର କଣ?
ଏ ଯିଏ ଯିଏ କାମ କରିବ ଲୋକ କଣ ଜାଣିପାରିବେନି ନା କଣ?
କଣ ଆମେ ଆମ ପୂଜା କମିଟି ବାଲା ଯେ ଯୋଉ ଆମର ଯୋଉ ଭାଇ ଅଛି, ମୁଁ ତା ନାଁ କହିବାକୁ ସେ ମନା କରିଛି, ସେ ଯେତେ କାମ କରୁଛି ଆମ ଏରିଆରେ ତମର ମୁଖ୍ୟମନ୍ତ୍ରୀ ବି କରିନଥିବ ସେତିକି, ଜାଣିଛ ନା?
ମାନେ ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କ ଭାଇକି ତୁଳନା କରୁଛନ୍ତି ଆପଣ?
ଆଉ ମୋ ଭାଇ, ତମେ ଜାଣିନ, ତମେ ଏବେ ପଠେଇବି, ତମ ଡିପାର୍ଟମେଣ୍ଟ ସବୁ ସେଇଠି ଉଡିବ। ତମେ କଣ ବଡ ବଡ କଥା କହୁଛ?
ହଁ, ଆଚ୍ଛା, ଆଉ ଗୋଟେ କଥା, ଆପଣ ଯିଏ ଚାନ୍ଦା ନ ଦେଇ ପାରିଲା, ଆପଣ ତାଙ୍କ ଝିଅ ବୋହୂକୁ ବାଟରେ ଚଲେଇ ଦଉନାହାନ୍ତି, ଆପଣଙ୍କ ପିଲାମାନେ କମେଣ୍ଟ ମାରୁଛନ୍ତି, ଆପଣଙ୍କୁ ଏ ଅଧିକାର ଦେଇଛି କିଏ?
ଚଲେଇ ଦେବ କାହିଁକି? ତମକୁ ଦେଖ, ତମେ ଏଇଠି ଆମ ସାହିରେ ଘର କରିକି ଅଛ।
ହଁ।
ତମ ପଇସାରେ ଆମେ ପ୍ରଶାସନ କରିବୁ, ତ ତମେ ଯଦି ଆମକୁ ସହଯୋଗ ନ କରିବ, ତମେ
ତମର କଣ ପଇସା ନାହିଁ ନା କଣ? ଆମ ପଇସାରେ ତମେ ପ୍ରଶାସନ କରିବ, କାଇଁ ତମର ପଇସା କାଇଁ? ତମର ଟଙ୍କା ଯାଉଛି କୁଆଡେ?
ଘର ଭିତରେ କବାଟ ବନ୍ଦ କରିକି ରହିବ, ହେଲା।
କି କଣ ଦାଦାଗିରି ନା କଣ?
ଆମେ ଆମର ଯାହା ଇଚ୍ଛା, ଆମେ ଆମ ପୂଜା କମିଟି ଗଲା ପରେ ଆମେ ଛିଡା ହେଲା ଆମ ଛକ ଉପରେ, ଆମେ ଯାଉଥିଲେ ଲୋକ ଆମକୁ ଏ ସେ ଚକାଡୋଳା ପୂଜା କମିଟି ଆମକୁ ଲୋକ ମାନେ କେତେ
କିଛି ଦିନ ତଳେ ସୋରେନ ବେହେରା ନାମକ ଜଣେ ଲୋକ ଆମକୁ ଅଭିଯୋଗ କଲେ ଯେ ସାର୍, ମୁଁ ଗୋଟେ ଫୁଲ ବ୍ଲାଇଣ୍ଡ ଲୋକ, ମୋର ଗୋଟେ ସାଙ୍ଗଟେ ଅଛି ଫୁଲ ବ୍ଲାଇଣ୍ଡ ଝିଅଟେ ଶିବାନୀ ବୋଲି, ତାର ସେ ଘରର ପରିସ୍ଥିତି ଭଲ ନାହିଁ, ସେ ପଇସା ଦେଇ ପାରିଲାନି ବୋଲି ଆପଣଙ୍କ ପୂଜା କମିଟିର କିଛି ପିଲାମାନେ ତାକୁ ଧମକ ଦେଲେ, ତତେ ଆମେ ଦେଖି ନବୁ। କଣ ଦେଖି ନବୁ କଣ? ଆପଣଙ୍କୁ କିଏ ଅଧିକାର ଦେଇଥିଲା ଏମିତି କଥାବାର୍ତ୍ତା କରିବା ପାଇଁ?
ଦେଖି ନେବୁ ନାଇଁ। ଆରେ ଭାଇ, ଆମେ କଲୁ ଶୁଣ, ଆମର ଏପଟେ କଣ କେମିତି ହୁଏ ମୁଁ କହୁଛି ଦେଖ ପଏଣ୍ଟ ଟା। ଆମେ ଯିବୁ, ଭାଇ ଆମେ ଗଣେଶ ପୂଜା କରୁଛୁ, ଆମର ଏମିତି ସେମିତି ହବ, ଏଇଟାକୁ ଆଣିବୁ ତାକୁ ଆଣିବୁ।
ରାତି ଅଧରେ ଆପଣଙ୍କ ପିଲା ମଦ ପିଇକି ଯିବେ, ଅନ୍ୟ ଘରରେ କବାଟ ବାଡେଇ କହିବେ ଏଇ କଥାଟା।
କଣ ପିଲା ଲୋକ କିଏ କଣ ପିଇକି ଭୁଲଭଟା ସେଇଟା ଛାଡ। ମୁଁ ଯେତେବେଳେ
ରାତି 11ଟାରେ ବସିବେ ଆପଣଙ୍କ ଅନ୍ୟ ଘରେ,
200 ଟଙ୍କା ମାଗିବୁ।
ସେ କହିବେ ଆମେ କଣ ପୂଜା ପାଇଁ 200 ଟଙ୍କା ତମେ ହଜାର ହଜାର ଟଙ୍କା ରେଷ୍ଟୁରାଣ୍ଟ ଯାଇକି ଖାଉଛ, ପୂଜା ପାଇଁ ଦବନି? ମୁଁ କହିଲି ବର୍ଷ ଗୋଟେ ଘରେ ପଶିକି ଟୋଟାଲ ଫ୍ୟାମିଲି ବାଡେଇଲେ, ତାର 21ଟା ଛୁଆକୁ ବି ଛାଡିଲିନି।
ମାନେ ଯଦି ସିଏ 1000 ଟଙ୍କାରେ ଖାଇଲେ, ସେ କଣ ଆପଣଙ୍କ ବାପା ପଇସାରେ ଖାଉଛନ୍ତି ନା କଣ? ଆପଣଙ୍କ ବାପା ପଇସାରେ ସେ ଖାଉଛନ୍ତି କି? 1000 ଟଙ୍କାରେ ରେଷ୍ଟୁରାଣ୍ଟରେ ଖାଇଲେ ଆପଣଙ୍କ ବାପା ଟଙ୍କା, ଆପଣଙ୍କ ବାପା ଟଙ୍କାରେ ସେ ଖାଉଛନ୍ତି କି? ସିଏ ତାଙ୍କର ଯାହା କଲେ।
ହଁ, ସେ ତାଙ୍କର ଯାହା କଲେ, ଆଉ ପୂଜା ପାଇଁ ଦବନି? ତମେ ତ ଡିଜେ ଦେଖିବ ତ ଗୀତ ବାଜିବ, ନବମ ଶ୍ରେଣୀ ଝିଅଟା ଛାତିକୁ
ହଁ, ଇଏ ଗୀତ, ହଁ, ଇଏ ଯୋଉଠି ଲତା ମଙ୍ଗେଶକରଙ୍କର ଗୋଟେ ଗୀତ ଅଛି, ଓ ରାମଜୀ, ଗୋଟେ ସୁନ୍ଦର ଗୀତଟେ ଅଛି, ବଡା ଦୁଃଖ ଦିଆ, ଏଇ ଯୋଉ ଗୀତ ଭିକାରୀ ବଳଙ୍କର ଗୀତ ସେଠି ବାଜି ପାରନ୍ତା। ସେଠି ଇଏ ଗୀତ କଣ ନବମ ଶ୍ରେଣୀ ଝିଅ, ଇଏ ଗୀତ କାହିଁ ବାଜିବ ସେଠି?
ଡିଜେ ରେ ତମେ ଭିକାରୀ ବଳ ସେଠି ଡିଜେ ବାଡେଇକି ଭାଙ୍ଗିବେ ହେଲା, ଗୀତ ସବୁ ବାଜିବ ଡିଜେ ରେ, କିଏ ନେଇଗଲା ନଡିଆ ତେଲ, ସେ ଯୋଉ ଆହୁରି ସମ୍ବଲପୁରୀ ଗୀତ ଗୁଡା ବହୁତ
ମାଙ୍କ ପାଖରେ ସେଠି ଗୀତ ବାଜିଛି ଗୋଟେ, କିଛି ଦିନ ତଳେ ଗୋଟେ ଗୀତ ବାଜିଲା, କିଏ ଯୋଉ କଣ ମୋ ହଳଦୀ ଗିନା ଗୀତ ବାଜିଥିଲା ଦୁର୍ଗା ମାଙ୍କ ପାଖରେ। ସେଇଟାକୁ କିଛି ପିଲା ପ୍ରତିବାଦ କଲେ ବା କିଛି ବୟସ୍କ ଲୋକ, ସରି ପିଲାମାନେ ନୁହେଁ, କିଛି ବୟସ୍କ ଲୋକ ଆପଣଙ୍କୁ କହିବାରୁ ଆପଣଙ୍କ ପିଲା ଦି ଚାରି ଜଣଙ୍କୁ ଭୁଜାଲିରେ ଆକ୍ରମଣ କଲେ, ଏବେ ଦି ଚାରି ଜଣ ମେଡିକାଲରେ ପଡିଛନ୍ତି। ପୋଲିସ ଆପଣଙ୍କୁ କେମିତି କିଛି କହିଲାନି? ପୋଲିସ କେମିତି ଧରିଲାନି ଆପଣଙ୍କୁ?
ପୋଲିସ କାହିଁ କହିବ? ପୋଲିସ କଣ ଚାନ୍ଦା ଦଉଛି?
ଆଉ
ପୋଲିସ ଚାନ୍ଦା ଦଉଛି କି? ପୋଲିସ କାହିଁକି ଆମକୁ କହିବ? ଆମ ଇଚ୍ଛା, ଆମ ଗାଁରେ ଆମ ସାହି ପିଲା, ଆମେ ଯାହା କରିବୁ ନା ଆଉ।
ପୋଲିସ, ଆଚ୍ଛା ଆଉ ଗୋଟେ କଥା ଶୁଣୁଛି, ଆପଣ ପୋଲିସ କି ବି ଚୁପ୍ କରାଉଛନ୍ତି, କଣ କେମିତି? ପୋଲିସ ପାଖକୁ ଖାଲି ଯାଉଛନ୍ତି ଭାଇ, ତା କଣ ଟିକେ କେମିତି ତାଙ୍କ ହାତ ତାଙ୍କ ପାଖକୁ ନେଇଯାଉଛନ୍ତି, ପୋଲିସ ତାପରେ ହସିକି ପଳେଇ ଯାଉଛନ୍ତି, କଣ ଚାଲିଛି ଏଠି?
ହସିକି ଆରେ ଭାଇ, ହସିକି ପଳେଇବେନି ସେମାନେ। ଆମେ ଯେତେବେଳେ ଡିଜେ ଟା ବଜେଇବା ପାଇଁ ପରମିସନ କରିବୁ, ସିଏ କହିବେ ହଁ ତମେ ଡିଜେ ବଜାଅ ମନା ନାହିଁ, କିନ୍ତୁ ଆମକୁ ଫୋନ କଲେ ତମେ ଫସିଲ ହେଲା। ତ ଆମର ସେ ଯୋଉ ଆମର ନା ଆମର ସେ ଯୋଉ ଭାଇ ଯିଏ ଅଛି,
ଭାଇ କିଏ?
ସେ ଭାଇ ଯିଏ ଅଛି, ଶୁଣ, ସେ କହୁଛି ବା ସେ ଭାଇ କିଏ? ସିଏ କହିବ ଆଚ୍ଛା ତମେ ଗୋଟେ ଫୋନ କଲ ରିସିଭ ନ କରିବା ପାଇଁ କେତେ ଟଙ୍କା? ନା 5000। ସେ ତାକୁ 20,000 ଦବ। ପୋଲିସ କଣ କରିବ?
ଆଚ୍ଛା, ଆପଣଙ୍କ ଲୋକାଲ ଏମଏଲଏ ଯିଏ, ସିଏ ବି କୁଆଡେ ଏସବୁ ଜାଣିକି ବି ନୀରବ ଦ୍ରଷ୍ଟା ସାଜୁଛନ୍ତି, ଆ ପଛରେ କାରଣ କଣ?
ଏମଏଲଏ ଆମର ଚିଫ ଗେଷ୍ଟ। ଏମଏଲଏ ତ ଆମକୁ 2 ଲକ୍ଷ ଟଙ୍କା ଦେଇଥିଲେ। ଆର ନେକ୍ସଟ 13 ଫୁଟର ମୂର୍ତ୍ତି କରିକି 40,000 ଦେଇକି ଡିଜେ ଆଣିଥିଲୁ, ପୁରୀ ଆମର ଭୁବନେଶ୍ୱର।
ଆପଣ ଘଣ୍ଟା ଘଣ୍ଟା ଧରିକି ଅନ୍ୟ ଘର ଆଗରେ ଡିଜେ ବଜେଇକି ଯୋଉମାନେ ଧର ଚାନ୍ଦା ଦେଇନଥିବେ ତାଙ୍କରି ଘର ଆଗରେ ଅଶ୍ଳୀଳ ଗୀତ, ଗୋଟେ ଝିଅର ଘର ଆଗରେ ଆପଣ ଛାତ ଉପରେ କିଏ ଲୋ ବଜେଇଲେ, ଆଉ ସେଠି ଆପଣଙ୍କର କିଛି ପିଲା, କମିଟିର ପିଲାମାନେ ସେ ଝିଅ ଉପରକୁ ପାନ ଛିପ ପକେଇଲେ, ଏ ଅଭଦ୍ରାମୀ କାମ ବି ଆପଣଙ୍କୁ କିଏ ଅଧିକାର ଦେଇଥିଲା?
ମଦ ପିଇଲେ ସେଇଟା କଣ ହବ, ପ୍ରଶାସନ ସେମିତି ହୁଏ। ତମେ ବରାତି ଯାଇନ, ବରଯାତ୍ରୀ ଯାଇଛ, ତମେ ଜାଣିବ କୁଆଡେ ଜାଣିବ?
ନାଇଁ, ମୁଁ ବରଯାତ୍ରୀ ଯାଇଛି କି ନାଇଁ ସେ କଥା। ଆଚ୍ଛା, ତିନି ଦଶହରା 3-4 ଦିନ ଯାକ ଆପଣଙ୍କ ପିଲାମାନେ ମଦ ପିଇକି ସେଠି ଶୋଧୁଥାନ୍ତି, ବୁଝିଲେ? ଭଦ୍ର ଘର ଲୋକ ଯିବେ, ସେ କଣ ଶିଖିବ ସେଠି?
ସେଟା ଶୁଧନ୍ତିନି, ସେଟା ସମ୍ମାନ ଦିଅନ୍ତି। ତମକୁ ଭୁଲ କଥା କିଏ କହିଲା?
ମାନେ ଆପଣ ଏଇଟା କହୁଛନ୍ତି ଆପଣ ସମ୍ମାନ ଦିଅନ୍ତି ବୋଲି?
ଆଉ ସମ୍ମାନ, ମଦ ପିଇଲେ ମଦ ଗୋଟେ କଥା ଅଛି ପୁରା 1 2 3, ତମେ ଖାଇଲେ ପଇସା ଲାଗିବ, ମଦୁଆ ଖାଇଲେ ଫ୍ରି। ତ ମଦୁଆ ଯେଉଁଠି ଯାହା କରିବ ସେଇଟା ମଦ ପିକେ। ଆଚ୍ଛା, ଖାଲି ଟାଇମରେ କିଏ କଣ କାହାକୁ ଶୋଧିଛି କି ମତେ କୁହ?
ଗୋଟେ କଥା ବୁଝା ପଡୁନି, ଆପଣ ଏତେ ବର୍ଷ ହେଲାଣି ଆପଣଙ୍କ ପୂଜା କମିଟି ଏତେ ଧନ୍ଦା କରୁଛି, ହଁ ଆପଣ ପୁଣି ଗୋଟେ ଲେକ୍ଚରକୁ କହିଲେ ସରକାରଙ୍କଠୁ ଦରମା ଏତେ ପାଉଛ, ଆମକୁ କାହିଁ ଦେଲା ବେଳକୁ କେଞ୍ଚି ହଉଛ, ଆମକୁ ଦେଲା ବେଳକୁ କାହିଁ ଜାକି ହଉଛ, ଏ କଥା କହିବାକୁ ଆପଣଙ୍କୁ କିଏ କହିଥିଲା?
ତମେ ସରକାରଙ୍କୁ ଦରମା ପାଉଛ, ପୁଣି ସରକାରକୁ ଟ୍ୟାକ୍ସ ଦଉଛ। ଆମେ ଭଗବାନ ଯୋଉଠି ପୂଜା ପାଇବେ ସେଇଠି ତମେ 1000 1500
ତା ବୋଲି 2000 ଟଙ୍କା ଆପଣ ତାର ନେଲେ?
ଆମେ ଏଇଠି ଲୋକ ଜାଣିକି ଚାନ୍ଦା, ଯିଏ 80,000 ପାଉଛି ସେ 2000 ଦବ, ଯିଏ 10,000 ପାଉଛି ସେ 500 ଦବ, ଦେବାଟା କମ୍ପଲସରି।
ଯିଏ ନ ଦଉଛି, ଆପଣ ଗୋଟେ ରାତିରେ ଜଣଙ୍କ ଘରେ ଥରେ କୁଆଡେ ପଶିଥିଲେ, ଆପଣଙ୍କ ଗାଁ କିଛି ପିଲାଙ୍କୁ ନେଇ ଆପଣ ଜବରଦସ୍ତ ତାଙ୍କ ଘରେ ପଶିକି ଜୋର ଜବରଦସ୍ତ ତାକୁ କହିଲେ ବାକ୍ସ ଖୋଲ, ଆମକୁ ଟଙ୍କା ଦେ।
ଟଙ୍କା ଦେବନି ତମେ ରାତି ପାଇଲେ ପୂଜା ପରା, ତମେ ଟଙ୍କା ଗାଁ ଦେଶରେ ଟଙ୍କା ଦେଲେ ତମେ କଣ ସରକାର କି ତମେ ଟଙ୍କା ଦବନି?
ତାମାନେ ଏଥିରୁ ପ୍ରମାଣ ହେଲା ଆପଣଙ୍କ ପୂଜା କମିଟିଟା ଖାଲି ଅଭଦ୍ରାମୀ କାମ ପାଇଁ ଅଛି ସେ ଗାଁରେ।
ନା ନା, ଅଭଦ୍ରାମୀ କାମ ନା, ଆମେ ଭଲ କରୁଛୁ, ଭଲ ଜିନିଷ। ତମ ଗାଁରେ କିଏ ଦେଖି, ଆମ ଗାଁରେ କିଛି ହୁଏନି, ଆମେ ସେମାନେ ପଇସା ଦେଲେ ଆମେ ଭୁବନେଶ୍ୱରରୁ ବଡ ବଡ ପାର୍ଟି ଆଣିବୁ, ମେଲୋଡି କରିବୁ, ବଡ ବଡ ଡିଜେ ଆସିବ, ତମେ ସେଇଟା ଦେଖ, ଜାଣ,
ଛୋଟ ଛୋଟରେ କାହିଁ ଯୋଉ ପାରମ୍ପରିକ ବାଦ୍ୟଯନ୍ତ୍ର ଆମର ଯୋଉ ଓଡିଶୀ ନୃତ୍ୟ ଏସବୁ କଲେ କଣ ଅସୁବିଧା ଅଛି? ବେହେଲା ବାଜିବ।
ଓଡିଶୀ ନାଇଁ, ପ୍ରଶାସନର ଓଡିଶୀ ହବ।
ହଉ।
ଆଉ ପ୍ରଶାସନ ମାନେ ପୁରା ବାଣ ଥରେ ମୁଁ କଣ ହେଇଛି, ଆମ ନଡିଆ ବାଣ ଯୋଉଟା ଆସେ, ହଁ, ଜାଣିନି, ସେଇଠି ଗୋଟେ ବୁଢା ଲୋକ ବସିଥିଲା, ଆମ ପିଲା କିଏ ଗୋଟେ ମଦ ପାଣି ପିଇକି ଯାଇଥିଲା, କେମିତି ଫୁଟିଲା ସେ କଣ ତା କାନ ପର୍ଦା କଣ ହେଲା ଯେ ଏବେ
ଗଛ ବାଣ। ହଁ, ସେ ଗୋଟେ ବୁଢା ଲୋକଟେ, ସେ ଭାରି ଏଇନା ହଇରାଣ ହଉଛନ୍ତି, ତାଙ୍କର ଘରର ପରିସ୍ଥିତି ଭଲ, ସେ ତା କ୍ଷତିପୂରଣ କିଏ ଦବ ହେଲେ?
କଣ କରିବା ସେଇଟା ଭାଇ, ମଦ ପାଣି ମୁଁ ବି ବେଳେ ବେଳେ ପିଇଦିଏ, ସେଇଟା କାହାକୁ କହିବନି।
ଆପଣ ତ ନିଜେ ନେଇ ଏଇଟା ରେକର୍ଡିଂ ଚାଲିଛି, ଲୋକ ଲାଇଭ ରେକର୍ଡିଂ ହଉଛି, ମୁଁ କିଛି କହୁନି, ଲୋକ ତାଙ୍କର ଜାଣିବେ ଯେ ଏଇ ପୂଜା କମିଟିର ଆୟୋଜକ ଅଛନ୍ତି, ସେ ଏଇଭଳି ମାନେ ବ୍ୟବହାର ଆଚରଣ କରନ୍ତି, ଲୋକ ଜାଣିବେ, ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ଆପଣଙ୍କୁ
ଆଉ 2 ଦିନ ପରେ ହବ, ତମେ 2000 ପଠଉନ।
କଣ?
ତମେ 2000 ପଠଉନ, ବଡ ବଡ
ନାଇଁ ନାଇଁ, 2000 ଆମେ କୋଉ ଅନାଥ ପିଲାଙ୍କୁ ନ ଦେଇକି ତମକୁ କାହିଁ ଦଉଛୁ? ତମେ ଏମିତି
ତମେ ବଡ ବଡ କଥା କହୁଛ କାହିଁକି?
ମଦ ପିଇକି ଗୁଣ୍ଡାଗର୍ଦି କରୁଛ, ପୁଣି ମାନେ ଠାକୁରଙ୍କ ନାଁରେ କରୋଡପତି ହବାକୁ ଇଚ୍ଛା କରୁଛ, ତା ସତ୍ତ୍ୱେ ବି ତମର ମୁହଁ ଟାଣ ଭାଙ୍ଗୁନି।
ବିସର୍ଜନ ହେଲା ପରେ କି ଠାକୁର?
କଣ?
ବିସର୍ଜନ ହେଲା ପରେ ଆଉ କି
ହଁ, ଆପଣଙ୍କୁ ତ ମନା ହେଇଛି ସନ୍ଧ୍ୟା ପରେ ଆଉ ବକ୍ସ ଫକ୍ସ ବାଜିବନି। ଆପଣ ପ୍ରସେସନ ଟା ଆରମ୍ଭ କରୁଛନ୍ତି କଣ ରାତି 8ଟାରେ, ସରୁ ସରୁ ରାତି 2ଟା, କିଏ ଅଧିକାର ଦେଇଛି ଆପଣଙ୍କୁ?
ସେଇଟା ଆମର ଥାନା ବାଲା ଅଧିକାର ଦେଇଛନ୍ତି।
ତାହେଲେ ଏଠି କଣ ଚାଲିଛି କଣ ଏଠି ତାହେଲେ?
ଆରେ ଭାଇ, ପ୍ରଶାସନ କରିବ, ତମେ ଯୋଉ 70,000 80,000 ଦେଇକି ଆଣିବ, ଯୋଉ ଲାଇଟ ଚକମକ, ସେଇଟା ଦିନରେ ମଜା ହବ କି? ତମେ ଚାକିରି କରିକି ତମ ଦିନ ଗଲା
ଆପଣ ଝିଅ ମାନଙ୍କୁ ଆଣିକି ନଚଉଛନ୍ତି, ଏଇଟା କିଏ ଏଇଟା ଜାଣିଛନ୍ତି? ଝିଅ ମାନେ କୋଉ ହିସାବରେ ନାଚିବେ? ଛୋଟ ଡ୍ରେସ ପିନ୍ଧିକି କଣ ଇଏ ଚାଲିଛି ସେଠି?
ସେଇଟା ଆମେ ନୁହେଁ, ସେମାନେ ତାଙ୍କୁ କୁହ ସେଇ ସଂସ୍ଥା ସେମାନେ କାହିଁକି ଖୋଲିଛନ୍ତି।
ମୁଁ ସରକାରକୁ ଅନୁରୋଧ କରୁଛି ଏଥିପ୍ରତି ଧ୍ୟାନ ଦିଅନ୍ତୁ, କିପରି ଜବରଦସ୍ତ ଚାନ୍ଦା ଆଦାୟ ଏମାନେ ଯୋଉ କରୁଛନ୍ତି ବା ଠାକୁରଙ୍କ ନାଁରେ ଏଇ ଯୋଉ ଅଶ୍ଳୀଳ କାମ ହଉଛି, ଏଥିପ୍ରତି ଏ ସବୁ ଲୋକ
ମୁଁ ଆଉ ଗୋଟେ କଥା କହିବି।
ହଁ।
ତମେ ଯୋଉ କହିଲ ପାରମ୍ପରିକ ସଙ୍ଗୀତ, ଠିକ କଥା। ଆଚ୍ଛା, ଆମେ ପାରମ୍ପରିକ ସଙ୍ଗୀତ ଆଣିବୁ, ମତେ ଗୋଟେ କଥା କୁହନ୍ତୁ, ଦୋକାନରେ ନିଶା ବିକ୍ରି ହେଲେ ଲୋକ ଖାଇବେ କି ନିଶା ବିକ୍ରି ନହେଲେ ଲୋକ ଖାଇବେ?
ବିକ୍ରି ହେଲେ ଲୋକ ଖାଇବେ।
ତମେ କାହିଁକି ବଡ ଡିଜେ କରିବ ଆଉ ତମେ କହିବ ଆମର ଏଇ ଡିଜେ 80,000 ଆଡଭାନ୍ସ ଦିଅ ବୋଲି, ତମେ କାହିଁକି କହିବ ସେଇ ସଂସ୍ଥାକୁ? ଆଉ ଯୋଉ ରେକର୍ଡ ଦଉଛନ୍ତି ଝିଅ ସଂସ୍ଥା, ଏଇ ସଂସ୍ଥା ବନ୍ଦ କଲେ ଆମେ ଆମର ବନ୍ଦ ହବୁ।
ଏଥିପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଉଚିତ, ସାଧାରଣ ଜନତା ବି ଏଥିରେ ସଚେତନ ହେବା ଉଚିତ ଏବଂ ଯୁବପିଢି ବି ଏଥିରେ। ଆପଣ ଏଇ କମିଟିର ଆୟୋଜନ ଆମ ପାଖକୁ ଆସିଲେ, ଓଡିଆ ଗଳ୍ପ ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତ କଥା କହିଲେ, ଦୋଷ ସ୍ୱୀକାର କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ଭରସା ଆପଣ ଏଥିରୁ ଟିକେ ନିବୃତ୍ତ ରହିବେ ବା ଲୋକଙ୍କୁ ଟିକେ ଦୟା ଧର୍ମ କରିବେ ବୋଲି।
ଚେଷ୍ଟା କରିବା, ଏଥର ପାରମ୍ପରିକ ସଙ୍ଗୀତ କରିବା, ଆମର ଛୋଟ ଛୋଟ ପାର୍ଟି ଆଣିବା, କାହିଁ ଏତେ ବଡ ଆମେ ଅଯଥା ଝାମେଲା ହଉଛି। ମୁଁ ବି ପିଲାଙ୍କୁ ବୁଝେଇକି କହିବି ନେକ୍ସଟ ବର୍ଷରୁ ଏଇ ଭୁଲ ଆଉ କରିବାନି, ଆଉ କଣ।
ଠିକ ଅଛି, ଆଜି ଆମ ଚ୍ୟାନେଲକୁ ଆସିଲେ ଆପଣଙ୍କୁ କେମିତି ଲାଗିଲା?
ମତେ ଭଲ ଲାଗିଲା, ଆପଣ ଭଲ କଥାବାର୍ତ୍ତା ଭଲ କହିଲେ। ଆମ ପିଲା ବି କିଛିଟା ଭଲ ଅଛନ୍ତି, କିଛିଟା ଏମିତି ହଉଛନ୍ତି, ମୁଁ କଣ କରିବି ଆଜ୍ଞା, ଆଉ ଯାହା କହିଲେ ମୁଁ ଆଗକୁ ଧ୍ୟାନ ଦେବି ଆଉ।
ଠିକ ଅଛି, ଏବେ ଆମେ ବିଦାୟ ନବା।
ଠିକ ଅଛି, ନମସ୍କାର।
ନମସ୍କାର।